ବଡ଼ ଠାକୁର, ବଡ଼ ବେଶ, ବଡ଼ ଭୋଗ, କାଳିଆ ଠାକୁର। ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଭକ୍ତମାନେ ଅନେକ କିଛି କରୁଛନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପାଇଁ ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଏବଂ ରଥ ପ୍ରସ୍ତୁତ ହୋଇସାରିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଆସି ରଥରେ ବିରାଜମାନ କରିସାରିଛନ୍ତି ଏବଂ ବଡ଼ ଠାକୁରଙ୍କ ପାଇଁ ଜଣେ ଭକ୍ତ ଆଣିଛନ୍ତି ବାଲେଶ୍ୱରରୁ ବଡ଼ ଧୂପ ଏବଂ ପାଖାପାଖି ଧୂପର ଉଚ୍ଚତା ଅଛି 5 ଫୁଟ, 5ଟି ଧୂପ ଆଣିଛନ୍ତି। ଏବଂ ବୁଝିବା ଯେ କେବେଠୁ ଧୂପ ଆଣିଛନ୍ତି। ଆଜ୍ଞା, ବଡ଼ ଧୂପ ଆପଣ ଧରିକି ଜଗନ୍ନାଥଙ୍କ ପାଇଁ ଛିଡ଼ା ହେଇଛନ୍ତି, ପୁଣି ବଡ଼ ଦାଣ୍ଡରେ, ପବିତ୍ର ସ୍ଥାନ। ଆଜ୍ଞା, କେତେ ଖୁସି ଅଛନ୍ତି?
ଖୁବ୍ ଆନନ୍ଦ ଅଛୁ। 2 ବର୍ଷ ହେଲା ଠାକୁରଙ୍କୁ ଆନନ୍ଦ ଓମ୍ ଆନନ୍ଦ। ଜଗନ୍ନାଥଙ୍କର ଧୂପ, ଏ 5 ଫୁଟିଆ ଧୂପ, ଆନନ୍ଦରେ ଆମେ ଭାବ ଭକ୍ତିରେ ପ୍ରଭୁଙ୍କୁ ଅର୍ପଣ କରୁଛୁ।
କେଉଁଠି ଧୂପ ସବୁ ଆଣନ୍ତି ଆପଣମାନେ?
ଏ ଧୂପ ବାହାରୁ ମଗିଆ ହୁଏ, ଏତେ ସରୁ ଆସେ। ଏ 5 ଫୁଟରୁ 10 ଫୁଟ, 12 ଫୁଟ ପର୍ଯ୍ୟନ୍ତ ଧୂପ ମଧ୍ୟ ଆସିପାରେ। ଧୂପ ଭୈରବ ବାବା, ତାପରେ ତ୍ରିଲୋଚନ ବାବା, ସୀତାରାମ ବାବା, ଏମିତି କେତେ ଜଣଙ୍କର ବଡ଼ ବଡ଼ ବାବାଙ୍କ ସହିତ ଧୂପ ମଗିଆ ହେଇକି ଧୂପ ପ୍ରଭୁଙ୍କ ଆଳତି।
ବାବା, ଯେଉଁ ଆପଣ ଆଜି ଦୁଇ ଜଣ ଆଣିଛନ୍ତି, ଧୂପ ସହ ଆସିଛନ୍ତି, ଯେ ଧୂପ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗେ, କେତେ
ବାପା, ବହୁତ ସମୟ, 6 ମାସ ଆଗରୁ, 6 ମାସ ଆଗରୁ କଠିନ ସେ କଠିନ ପରିଶ୍ରମ କରି କରନ୍ତି। ଓମ୍ ନମୋ ନାରାୟଣ।
ଯେ ଧୂପ ସବୁ କ'ଣ କ'ଣ ଯେତେ ଝୁଣା ଆକାର ତିଆରି ହୁଏ ଏଠି, କେମିତି କ'ଣ?
ଇଏ ତ ବହୁତ କଠିନ ଏଇ ଜିନିଷ।
ଚନ୍ଦନ, କସ୍ତୁରୀ ଏଇସବୁରେ ଧୂପ ତିଆରି ହେଇଥାଏ।
ଯେ କେତେ ବର୍ଷ ହେଲାଣି ଆପଣ ଜଗନ୍ନାଥ ପାଖକୁ ନେଇକି?
ଏ 29 ବର୍ଷ ହେଲା।
କାଳିଆ ପ୍ରେମରେ ଆପଣ?
ଆଜ୍ଞା।
ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି 2 ବର୍ଷ ପରେ।
ଖୁବ ଆନନ୍ଦ, ଆନନ୍ଦ, ପ୍ରଭୁଙ୍କ ଆନନ୍ଦ। 2 ବର୍ଷ ପରେ ପ୍ରଭୁଙ୍କ ପାଖରେ ଠିଆ ହେଇଛୁ। କାଳିଆର ଡୋରି ନ ଲାଗିଲେ କେହି ଆସିପାରିବେ ନା।
ନିଶ୍ଚିତ ଭାବେ ଦେଖୁଥିଲେ, ଶୁଣୁଥିଲେ ଯେ ଏ ଧୂପ ପ୍ରସ୍ତୁତ କରିବା ପାଇଁ ବହୁତ ସମୟ ଲାଗେ ଏବଂ ଏ ଧୂପର ସ୍ୱତନ୍ତ୍ର ହେଉଛି ଯେମିତି ଜଗନ୍ନାଥ କର୍ପୂର ଝୁଣା ଧୂପକୁ ସବୁବେଳେ ଭଲ ପାଇଥାନ୍ତି, ସେଇଭଳି ଭକ୍ତମାନେ ଜଗନ୍ନାଥଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ଧୂପ ସହ ବଡ଼ ଦାଣ୍ଡରେ ଆସି ଛିଡ଼ା ହେଇଛନ୍ତି ଏବଂ ଧୂପର ଯେଉଁ ସୁଗନ୍ଧିତ ତାକୁ ଜଗନ୍ନାଥ ପାଖରେ ପହଞ୍ଚୁଛି ଏବଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦର୍ଶନ ପାଇଁ, ଭକ୍ତଙ୍କୁ ସିଧାସଳଖ ଭାବରେ ବଡ଼ ଦାଣ୍ଡ ଦର୍ଶନ ପାଇଁ ଓହ୍ଲେଇ ଆସିଛନ୍ତି ବଡ଼ ଦାଣ୍ଡକୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।